ଚନ୍ଦ୍ରପୁର ବ୍ଲକର ବିଭିନ୍ନ ପଞ୍ଚାୟତରେ ଚାଉଳ ବଣ୍ଟନ। ସାରା ବିଶ୍ୱ ଆଜି କରୋନା କବଳରେ ଅସ୍ତବ୍ୟସ୍ତ ହୋଇପଡ଼ିଥିବା ବେଳେ ଏହି ମହାମାରୀକୁ ରୋକିବା ପାଇଁ ଭାରତ ସରକାରଙ୍କ ବିଭିନ୍ନ ପ୍ରକାର ପଦକ୍ଷେପ ନେଲା ବେଳେ ଓଡ଼ିଶା ସରକାର ଆଉ ପାଦେ ଆଗକୁ ଯାଇ 30ଟି ଜିଲ୍ଲାରେ ଲକଡାଉନ ସହ ଆଜି ରାତ୍ର 8ଟାରୁ ଭୁବନେଶ୍ୱର, କଟକ ଓ ଭଦ୍ରକରେ ସଟଡାଉନ ଘୋଷଣା କରିଛନ୍ତି। ଏହି ସମୟରେ ଜନସାଧାରଣ ଜରୁରୀ ଆବଶ୍ୟକ ନଥିଲେ ଘରୁ ନ ବାହାରିବା ପାଇଁ ବାରମ୍ବାର ପରାମର୍ଶ ଦିଆଯାଉଛି। ଭୂତାଣୁ ସାରା ଦେଶରେ ବ୍ୟାପିବାରେ ଲାଗିଥିବାରୁ ଆମ ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକର ବିଭିନ୍ନ ପଞ୍ଚାୟତରେ ବ୍ଲକ ପ୍ରଶାସନ ତରଫରୁ 3 ମାସର ଚାଉଳ ଆଗତୁଆ ବଣ୍ଟନ କାର୍ଯ୍ୟ ଆରମ୍ଭ କରାଯାଇଛି। ସରକାରଙ୍କ ନିର୍ଦ୍ଦେଶ କ୍ରମେ ଚନ୍ଦ୍ରପୁର ପଞ୍ଚାୟତରେ ଆଜି ସରପଞ୍ଚ ସୁଜିତ ବ୍ରେଡକାଙ୍କ ନେତୃତ୍ୱରେ ଚାଉଳ ବଣ୍ଟନ କାର୍ଯ୍ୟ ଆରମ୍ଭ କରାଯାଇଛି। ସେହିଭଳି ଚନ୍ଦ୍ରପୁର ବ୍ଲକର ବୁଡ଼ିବାଲି ପଞ୍ଚାୟତରେ ମଧ୍ୟ ଚାଉଳ ବଣ୍ଟନ କାର୍ଯ୍ୟ ଆରମ୍ଭ ହୋଇଛି। କରୋନା ଭୂତାଣୁ ପାଇଁ ଚାଉଳ ଦେବା ସମୟରେ ବ୍ୟବଧାନରେ ଠିଆ ହୋଇ ଶାନ୍ତି ଶୃଙ୍ଖଳା ସହ ହିତାଧିକାରୀମାନେ ଚାଉଳ ଗ୍ରହଣ କରିଥିଲେ। ହନୁମନ୍ତପୁର ପଞ୍ଚାୟତରେ ଆଜି ପର୍ଯ୍ୟନ୍ତ ଚାଉଳ ପହଞ୍ଚି ନଥିବା ହେତୁ ପିଇଓ ଜ୍ୟୋତ୍ସ୍ନା ଶବର ପ୍ରକାଶ କରିଛନ୍ତି। ତେଣୁ ହନୁମନ୍ତପୁର ପଞ୍ଚାୟତରେ ଚାଉଳ ତୁରନ୍ତ ପହଞ୍ଚାଇବା ନିମନ୍ତେ ଜନସାଧାରଣ ସରକାରଙ୍କୁ ନିବେଦନ କରିଛନ୍ତି। ରାୟଗଡ଼ାରୁ ସନାତନ ନାୟକଙ୍କ ରିପୋର୍ଟ, ଜିଲ୍ଲା ଖବର।